ମଣିଷ ର ପ୍ରକୃତି। ନମ୍ବର 1, ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ। ନମ୍ବର 2, ବିଶ୍ୱାସ କଲେ କ୍ଷତି କରେ। ନମ୍ବର 3, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ। ନମ୍ବର 4, କ୍ଷମା ଦେଲେ ଦୁର୍ବଳ ଭାବେ। ନମ୍ବର 5, ସୁଖ ଦେଲେ ହିଂସା କରେ। ନମ୍ବର 6, ଭଲ ପାଇଲେ ଅବିଶ୍ୱାସ କରେ। ନମ୍ବର 7, ସତ କହିଲେ ମିଛ ଭାବେ। ନମ୍ବର 8, ସ୍ୱାର୍ଥ ଥିଲେ ଆପଣାର ହୋଇଥାଏ। ନମ୍ବର 9, ଆଦର କଲେ ଖୋସାମତି ଭାବେ। ନମ୍ବର 10, ସତ୍ ଉପଦେଶ ଦେଲେ ମୁହଁ ବୁଲାଏ। ନମ୍ବର 11, ସାହାଯ୍ୟ ମାଗିଲେ ଉପଦେଶ ଦିଏ। ବନ୍ଧୁଗଣ, ଟିକେ ଥଣ୍ଡା କାରଣରୁ ତଣ୍ଟିଟା ଟିକେ ଖରାପ ହେଇଯାଇଛି, ତ ମୋ ଭଏସ୍କୁ ଟିକେ ଆଡ଼ଜଷ୍ଟ କରିନେବେ। ନମ୍ବର 11, ସାହାଯ୍ୟ ମାଗିଲେ ଉପଦେଶ ଦିଏ। ଆପଣମାନେ କୁହନ୍ତୁ ବନ୍ଧୁ, ଠିକ୍ ନା ଭୁଲ? ସଂସାରରେ ଦୁଃଖୀ କିଏ? ଯେଉଁମାନେ ଆୟରୁ ବ୍ୟୟ ବେଶୀ କରନ୍ତି, ଯେଉଁମାନେ ଋଣ ନେଇ ଶୁଝି ପାରନ୍ତିନି, ଯେଉଁମାନେ ଅପକର୍ମରେ ଲିପ୍ତ ରୁହନ୍ତି, ଯେଉଁମାନେ କାମ, କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୁଅନ୍ତି, ଯେଉଁମାନେ ଅନ୍ୟର ଭଲକୁ ଦେଖିପାରନ୍ତି ନାହିଁ, ଯେଉଁମାନେ ପଛ କଥାକୁ ଭାବି ହେଉଥାନ୍ତି, ଯେଉଁମାନେ ବେଶୀ ଖାଇବାକୁ ଭଲ ପାଆନ୍ତି, ଯେଉଁମାନେ ଅନ୍ୟକୁ କଟୁବାକ୍ୟ କୁହନ୍ତି। ଥରେ ହୋଇଥିବା ଦୋଷକୁ ଆଉ ଥରେ କର ନାହିଁ। ନିଜକୁ ଅନ୍ୟ ସହ ତୁଳନା କର ନାହିଁ। ବର୍ତ୍ତମାନ ସମୟକୁ ଶ୍ରେଷ୍ଠ କରିବାକୁ ଚେଷ୍ଟା କର। ପ୍ରତିଶୋଧ ନିଅ ନାହିଁ, ନିଜକୁ ବଦଳାଅ। ଯେଉଁ ପରିସ୍ଥିତିକୁ ତୁମେ ବଦଳାଇ ପାରିବନି, ତାହା ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ଈର୍ଷା କର ନାହିଁ, ଈଶ୍ୱରଙ୍କୁ ଚିନ୍ତା କର। ଅହଙ୍କାରକୁ ତ୍ୟାଗ କରି ନମ୍ରତାକୁ ଧାରଣ କର। ନିଜ ଚିନ୍ତାକୁ ଈଶ୍ୱରଙ୍କ ପାଖରେ ସମର୍ପଣ କର। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ତାପରେ ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଆଗକୁ ଯଦି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।